ଖୁରାଙ୍କ ଶାସନରେ ପ୍ରାଚୀ ପ୍ରଜ୍ଞା ପରିଷଦ ଆନୁକୂଲ୍ୟରେ ଚାଲିଥିବା ରାଜ୍ୟସ୍ତରୀୟ ପ୍ରାଚୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଶ୍ରୀ ସନ୍ନ୍ୟାସୀଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ ଭୁବନେଶ୍ୱରସ୍ଥିତ ନିଗମ କଳ୍ପତରୁ ଆଶ୍ରମ ମୁଖ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ପଣ୍ଡିତ ଡକ୍ଟର ହରେକୃଷ୍ଣ ଶତପଥୀ, ପଣ୍ଡିତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସ୍ୱାମୀ ତ୍ରୈଲୋକ୍ୟ ଭାରତୀ ଓ ନଦୀ ସୁରକ୍ଷା ସମିତିର ଉପଦେଷ୍ଟା ଡକ୍ଟର ବ୍ରତିନୀ ଜେନା ଅତିଥି ଭାବେ ଯୋଗଦେଇ ଗଣସଚେତନତା ଦ୍ୱାରା ପୁରାତନ ପ୍ରାଚୀ ନଦୀର ପୁନରୁଦ୍ଧାର ଓ ପରିପୁଷ୍ଟ ସମ୍ଭବ ହୋଇପାରିବ ବୋଲି ମତପ୍ରକାଶ କରିଥିଲେ। ଅରୁଣ କୁମାର ସାହୁ ଅତିଥି ପରିଚୟ କରିଥିବା ବେଳେ ଅଧ୍ୟକ୍ଷ ଅଶ୍ୱିନ ମହାପାତ୍ର ସ୍ୱାଗତ ଭାଷଣ ଓ ସମ୍ପାଦକ ଅନୁପ ସାସମଲ ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଷଦ ଦ୍ୱାରା ପ୍ରକାଶିତ ବାର୍ଷିକ ପତ୍ରିକା ପ୍ରାଚୀ ପ୍ରତିଭା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। କବିନାରାୟଣ ଜେନା, ହଂସନାଥ ସାହୁ, ଅଜୟ ପତି, ଦିଲୀପ ବେହେରା ଓ କଳ୍ପତରୁ ଖୁଣ୍ଟିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୈଳାସ ଚନ୍ଦ୍ର ସାହୁ, ସରୋଜିନୀ ଆଚାର୍ଯ୍ୟ, ବିଶ୍ୱଜିତ ବେହେରା, ଲଲିତ କୁମାର ଦାସ, ସୁରେନ୍ଦ୍ର ମହାପାତ୍ର, ଧୀରେନ୍ଦ୍ର ସାହୁ ସହଯୋଗ କରିଥିଲେ।